ସୋ ଏଇଟା ଗୋଟେ ବହୁତ ବଡ଼ ସିକ୍ରେଟ୍ କଥା, ମୁଁ କେବେ କାହାକୁ କହିନଥିଲି, ଆଜି କହୁଛି ସେଇଟା। ଯେତେବେଳେ ଆମର ମଧ୍ୟସ୍ଥି ଯିଏ ହେବେ, ତାଙ୍କୁ ମୁଁ କହିଲି, ଦେଖ, ସବୁକିଛି ତ ତୁଟିଗଲାଣି, ମୋତେ ଝିଅ ନମ୍ବର ଦରକାର। ସୋ ଆମ ସେ ମଧ୍ୟସ୍ଥି କ'ଣ କଲେ, ସେ ତାଙ୍କ ସହ କେମିତି କଥାବାର୍ତ୍ତା ହେଇକି ମୋତେ ନମ୍ବର ଆଣିକି ଦେଇଥିଲେ, ଯାହାକି ମୋ ଜୀବନରେ ଫାଷ୍ଟ ଗୋଟେ ବାଡ଼ୁଅ ଝିଅକୁ ନେଇକି ବାଇକ୍ରେ ମୁଁ ବୁଲିଥିଲି ବଟନ କାନନରେ। ଏଇଟା ଆଜି ଯାକେ କେହି ଜାଣିନଥିବେ, ଗୋଟେ ମାନେ ଲଭ୍ ସିନ୍ ମୋ ସହିତ ଘଟିଥିଲା ସେଇଟା। ଆଉ ସେ 100 ଟଙ୍କା କାଲି କ'ଣ ଚା ପିଇବାକୁ ତ ଆଗୁଆ। ଆଉ ଆରେ, ସେ 10 ଟଙ୍କାଟା କ'ଣ କଲୁ? କ'ଣ କଲୁ? ଖାଇଦେଲୁ। ସେଟା ତ ପରା ଦେଇଥିଲି ଯୋଉ ଫେସ୍ ୱାଶ୍ ଆଣିବା ପାଇଁ।
ଆଉ ମୁଁ ସେଟା ମାଗିକି ଖାଇଦେଲି।
ମା।
ମାଗିକି ଖାଇଦେଲି।
କଣ କରି ଖାଇଦେଲ?
ମାଗିକି ଖାଇଦେଲି।
କ'ଣ କଲ?
ସମୟ ନଥିଲା ଯିବା ପାଇଁ କି ମତେ କୁଆଡେ।
ତମକୁ ବାରମ୍ବାର କହୁଛି, ଭାସ୍କର ନ୍ୟୁଜ୍ ଆସିବ, ଜାଣିପାରୁନୁ? ହଁ, ଆଉ ବେଜିତ କରିଦେଲୁ ତୁ ଏଠି। ତତେ କହିଥିଲି ତୁ ପୁରା ହିରୋଇନ ଭଳିଆ ସଜ ହବୁ। ହଁ, କାଶ କାହିଁକି ସରମ ମାଡୁଛି? ଆଲୋ, ସରମ ମାଡୁଛି ଲୋ ତାକୁ। ରାକ୍ଷାସୁଣୀ ଖାଇଯାଉଛି, ଏଇ ସବୁ କୁହନ୍ତି, ନହେଲେ ଆଉ ସେମିତି ବ୍ୟାଡ୍ ଲାଙ୍ଗୁଏଜରେ ଜଣେ ଜଣେ ଗାଳି ଦିଅନ୍ତି, ମୁଁ ଆଉ ଏତେ ଇଏ କରେ ନାହିଁ। ଆଉ ରାକ୍ଷାସୁଣୀ ଖାଇଯାଉଛି, ଇଏ ମାନୁନାହିଁ, ଅଲକ୍ଷଣୀ, ସେ ତ ଘରେ ଘରେ ଚାଲେ, ମୁଁ ତ ଜାଣିଛି, ତେଣୁକରି ମୁଁ ଏତେ ମାଇଣ୍ଡ କରେ ନାହିଁ।
ଆଚ୍ଛା ଭାଉଜ, ବାହାଘର କେତେ ବର୍ଷ ହେଲାଣି ଆଉ ଭାଇଙ୍କୁ ଆପଣ କେମିତି ପାଇଥିଲେ?
କହୁନ।
ତମେ କହୁନ।
ବାହାଘର 2017 ହେଇଥିଲା, କେତେ?
ସରମ କ'ଣ କରୁଛ? କ୍ୟାମେରାକୁ ଅନଉନା ସିଆଡ଼େ।
2017 ହେଇଥିଲା, 8 କେମିତି ପାଇଥିଲି?
କେମିତି ପାଇଥିଲ?
ହଁ, କେମିତି ପାଇଥିଲି? ସେତେବେଳେ ମୋ ବାହାଘର ଖୋଜା ହଉଥିଲା, ଏଇ ଯେ ବାହାଘର ପାଇଁକି। ତ ଇଏ ସେଦିନ ଆଙ୍କର ଗୋଟେ ଝିଆରୀ ହବ ଯେ, ସିଏ ଯେ ମୋ ସାଙ୍ଗ, ସେ ଆମ ସାଇକି ଯାଇଥିଲେ। ତ ଆମର ସେଠି ବାହାଘର ହଉଥିଲା, ଇଏ ସେଠି ଯାଉଥିଲେ, ଇଏ ଯାଇଥିଲେ, ସେଠି ଠିଆ ହେଇଥିଲେ। ଆମର ଆମ ମାନେ ସାହିରେ ସବୁ କୁହାକୁହି ହଉଥିଲେ କି ଆଉ ଦେଖ, ଆମ ମା କହିଲେ ତୁ ଏଠି ପୁଅକୁ ଖୋଜୁଥିଲୁ, ଏଇ ପୁଅଟା ଯିଏ ଆମରି କାଷ୍ଟର, ଆଉ ଇଏ ତାଙ୍କର ଦିଅର ହିସାବରେ ହେବେ, ଆଉ ଦେଖ ଏ ପୁଅଟା ଦେଖ ଫଟୋ। ମୁଁ କହିଲି, ହଁ, ଏତେ ସୁନ୍ଦର, ମୁଁ ଜାଣିନି ଯେ ଆମ କାଷ୍ଟର ସେଟା ବି ହେବେ ବୋଲିକିନା। ମୁଁ କହିଲି ହଁ। ସେଠି ମା ଘରେ ମୋତେ ଦେଖିଲେ, ମୁଁ କହିଲି ହଁ, ଭଲ ଦେଖିବାକୁ ଇଏ ସେ। ସେଇଠୁ ଏମିତି ହେଇକିନା ଇଏ ବି ଜାଣିନାହାନ୍ତି। ତାପରେ ସିଏ କ'ଣ କଲେ, ମୋତେ ଗୋଟେ ସ୍ତ୍ରୀ ଲୋକଟା ଆମ ଘର ଯିଏ ମୋ ଆଈ ହିସାବରେ ହେବେ, ସିଏ ମୋତେ ନେଇକିନା ଗଲେ ଆଙ୍କ କତିକି, ୟାଙ୍କର ସେ ଭାଉଜ ହେବେ। ତ ମୁଁ ଯାଇକି ମୋ ସାଙ୍ଗର ମା ପାଖରେ ଠିଆ ହେଇଯାଇଥିଲି। ଏମିତି ଦେଖା ଚାହେଁ ତ ଇଏ କିନ୍ତୁ ହାଇଟ୍ ମୋଠୁ ଡେଙ୍ଗା ହେବେ, ମୁଁ ଏଡ଼େ, ସିଏ କିନ୍ତୁ ମୋତେ ଦେଖିଛନ୍ତି ହେଲେ ମୋତେ ଚିହ୍ନି ନାହାନ୍ତି। ତ ଏମିତି ହେଇକି ତା ଘରେ କଥାବାର୍ତ୍ତା, ତାଙ୍କ ଘରେ କଥା ହେଲା, ଆମ ଘରେ କଥା ହେଇକି ସେଠୁ ଏମାନେ ଥରେ ଯାଇଥିଲେ ମୋତେ ଭେଟ କରିବାକୁ, କାମରୁ ହେଇକି ଭେଟ କରିବାକୁ ଯାଇଥିଲେ, ପସନ୍ଦ କଲେ, ଘର ଲୋକକୁ ଯାଇଥିଲେ, ଦେଖା ଚାହିଁଲେ।
ଆଚ୍ଛା ଭାଇ, ଆପଣ କହିଥିଲେ ଯେ ଟିକିଏ ଲଭ୍ ଆଉ ବହୁତ ସାରା ଆରେଞ୍ଜ, ସେଇଟା କଣ?
ସେଟା ଜଷ୍ଟ ଲଭ୍ କ'ଣ, ମାନେ ଦେଖା ଚାହାଁ ହେଇଯାଇଥିଲା, କିନ୍ତୁ କଥାବାର୍ତ୍ତା ଯେଉଁଟା ଚାଲିଲା ସେତେବେଳେ କ'ଣ ହେଇଥିଲା, ମାନେ ମୁଁ ବହୁତ ଚେଷ୍ଟା କଲି କେମିତି କ'ଣ ନମ୍ବର ଟିକେ ଆଣିଲେ ଟିକେ କଥାବାର୍ତ୍ତା ହେଲେ ଟିକେ ଭଲ ଲାଗିବ। ସୋ ଏଇଟା ଗୋଟେ ବହୁତ ବଡ଼ ସିକ୍ରେଟ୍ କଥା, ମୁଁ କେବେ ବି କାହାକୁ କହିନଥିଲି, ଆଜି କହୁଛି ସେଇଟା। ଯେତେବେଳେ ଆମର ମଧ୍ୟସ୍ଥି ଯିଏ ହେବେ, ତାଙ୍କୁ ମୁଁ କହିଲି, ଦେଖ, ସବୁକିଛି ତ ତୁଟିଗଲାଣି, ମୋତେ ଝିଅ ନମ୍ବର ଦରକାର। ସୋ ଆମ ସେ ମଧ୍ୟସ୍ଥି କ'ଣ କଲେ, ସେ ତାଙ୍କ ସହ କେମିତି କଥାବାର୍ତ୍ତା ହେଇକି ମୋତେ ନମ୍ବର ଆଣିକି ଦେଇଥିଲେ, ଯାହାକି ମୋ ଜୀବନରେ ଫାଷ୍ଟ ଗୋଟେ ବାଡ଼ୁଅ ଝିଅକୁ ନେଇକି ବାଇକ୍ରେ ମୁଁ ବୁଲିଥିଲି ବଟନ କାନନରେ। ଏଇଟା ଆଜି ଯାକେ କେହି ଜାଣିନଥିବେ, ଗୋଟେ ମାନେ ଲଭ୍ ସିନ୍ ମୋ ସହିତ ଘଟିଥିଲା ସେଇଟା ବଟନ କାନନରେ, ନନ୍ଦନକାନନ ନୁହଁ, ବଟନ କାନନରେ ଯାଇ ବୁଲିଥିଲି। ଆଜ୍ଞା, ସେଠିକି ଯାଇଥିଲି। ଆଙ୍କୁ ପର୍ସନାଲି ମୁଁ ସେଦିନ ଗୋଟେ ମୋବାଇଲ ବି ଗିଫ୍ଟ କରିଥିଲି, ଗୋଲାପ ଫୁଲଟିଏ ଦେଇଥିଲି। ବହୁତ କିଛି କଥାବାର୍ତ୍ତା ଆମର ଗୋଟେ ଦିନରେ ହେଇଥିଲା। ତାପରେ ଆମର ବାହାଘର ହେଲା ପର୍ଯ୍ୟନ୍ତ କଥାବାର୍ତ୍ତା ଚାଲିଥିଲା। ସେ ମ୍ୟାରେଜ୍ କରିନଥିଲେ, ମାନେ ସବୁକିଛି ତୁଟିଗଲା ପରେ ସିଏ ଠିକ୍ ରଥଯାତ୍ରା ଦିନ ଆମେ ଭେଟ ଭାଟ ହେବାକୁ କୁହାକୁହି ହେଲୁ। ତ ସିଏ ମ୍ୟାରେଜ୍ ହେଇନଥିଲା। ମ୍ୟାରେଜ୍ ଆମର କଥାବାର୍ତ୍ତା ସବୁ ଫିକ୍ସ ହେଇଯାଇଥିଲା, ଧର ଜାଗର ବେଳକୁ ଫିକ୍ସ ହେଲା, କିନ୍ତୁ ମ୍ୟାରେଜ୍ ହେଇଥିଲା ନଭେମ୍ବର ମାସରେ, ମାନେ ବର୍ଷକର ଗ୍ୟାପ୍। ତ ତା ଭିତରେ ଏକାକୁଟିଆ ଭଲ ଲାଗୁନଥିଲା, ତ ଆମେ କଥାବାର୍ତ୍ତା ହେଇକି ଆଉ ସିଏ ଲୁଚିକି ପଳେଇ ଆସିଥିଲେ ଆମର ମେଡ଼ିକାଲ ପାଖାପାଖି, ମୁଁ ଏଠୁ ବାଇକ୍ ନେଇକି ଯାଇଥିଲି ସେଠି। ସିଏ ଜାଣିଥିବେ ତାଙ୍କର, ଜାଣିଥିଲେ କି ନ ଜାଣିଥିଲେ। ଆଜି ଯାଏ ଜାଣିନାହାନ୍ତି?
ନା, କେହି ଜାଣିନାହାନ୍ତି।
ଏବେ ଜାଣିବେ, ଆଉ କଣ, ଏବେ ଜାଣିବେ। ତ ସେଇ ଯେଉଁ ଜଷ୍ଟ ଲଭ୍, ତା ପୂର୍ବରୁ କିନ୍ତୁ ମୁଁ କେବେ କଥାବାର୍ତ୍ତା ନାହିଁ। ଯେତେବେଳେ ନମ୍ବର ଆସିଗଲା, ମୁଁ କହିଲି ଆଉ ଆସୁନା ବୁଲାବୁଲି କରିବାକୁ କୁଆଡ଼େ ଯିବା। ଆଗେ ମନା କଲେ।
ତାପରେ ସେ କହିଲା, ହଉ ଠିକ୍ ଅଛି, ଆଉ ଆଜି ରଥଯାତ୍ରା, ମୁଁ ଯିବି, ତମେ ଆସ। ତ ସେଇଟା ଯେଉଁ ଫିଲ୍ ହେଇଥିଲା ମୋତେ, ବାଢ଼ୁଅ ଝିଅ ପଛରେ ବସିଲା, ମୁଁ ବି ପୁରା ବଢ଼ିଆ ଆଗରେ ବାଇକ୍ରେ ବସିଲି। ତାପରେ ଡାଇରେକ୍ଟ ମୁଁ ବଟନ କାନନ ଗଲି, ସେଠି ବୁଲିଲି, ମୋବାଇଲ ଗୋଟା ଗିଫ୍ଟ ଦେଇଥିଲି ଆଉ ଗୋଲାପ ଫୁଲଟିଏ ଦେଇଥିଲି। ଘରକୁ ଫେରିଲା ବେଳେ ମିଠା ବି 2-3 କିଲୋ ଦେଇ ପଠେଇଥିଲେ। ସୋ ଏଇଟା ମୋ ପାଇଁ ଜଷ୍ଟ ଲଭ୍। ତାପରେ କଥାବାର୍ତ୍ତା ରହିଲା, ଏକାଥରେ ମ୍ୟାରେଜ ଆମର ନଭେମ୍ବର ଆଡ଼କୁ ମ୍ୟାରେଜ ହେଇଗଲା।
ଘରେ ପଚାରିଲେନି ମିଠା କୋଉଠୁ?
ହଁ, ପଚାରିଲେ। ମୁଁ କହିଲି ହଁ, ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ଆମେ ଡାକିଥିଲେ, ଆମେ ଯାଇଥିଲୁ।
3 କିଲୋ ମିଠା ଦେଇଦେଲା ସାଙ୍ଗ।
କେହି ବିଶ୍ୱାସ କଲେନି। କହିଲେ ହଁ, ହଁ, ତାଙ୍କର ସବୁ ଆସିଥିଲେ କୁଣିଆ ଫୁଣିଆ, ମିଠା ଦେଇଥିଲେ, କହିଲେ ନେଇଯା ତମ ଘରକୁ। ମୁଁ ଆସି ଆଙ୍କୁ ଫୋନ୍ କଲି, ମୁଁ କହିଲି ଏମିତି ଏମିତି କହିଲା। ସେଠୁ କଥାକୁ ବୁଲେଇ ଦେଲି। ମୁଁ କଥା ବୁଲେଇବାକୁ ବି ଏକ୍ସପର୍ଟ ଅଛି ବହୁତ।
ଆଚ୍ଛା ରିତେଶ, ତମେ କ'ଣ ଶୁଣୁଛ?
କଥା ମାମା ବାପାରେ।
ଆଚ୍ଛା, ତମେ କାହାକୁ ବେଶୀ ଭଲ ପାଅ?
ବାବା।
ଆଉ ମାମା?
ମାମା ବାପା ମତେ ପିଟନ୍ତି।
କିଏ ପିଟନ୍ତି ତମକୁ?
ମାମା।
ମାମା କାହିଁକି ପିଟନ୍ତି? ତମେ ବଦମାସି କରୁଥିବ ବୋଲି ପିଟନ୍ତି?
ହୁଁ।
ବଦମାସି କରୁଛ?
ଘରେ ନଥିଲା ବେଳେ ପୁରା ମାମାଙ୍କ ଉପରେ ରୋଲ, ଆଉ କ'ଣ।
ମାମା ପିଟନ୍ତି ସେଇଥିପାଇଁ?
ହୁଁ।
ଆଚ୍ଛା ଭାଇ, ଏବେ କ'ଣ ଭାବିଛନ୍ତି ନେକ୍ସଟ? ୟୁଟ୍ୟୁବ ହଉ କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍, ସବୁଆଡ଼େ ତ ଆପଣ ଭାଇରାଲ ଚାଲିଛନ୍ତି ଆପଣ ଦୁଇ ଜଣଙ୍କର ଆକ୍ଟିଭିଟି ପାଇଁ କେବଳ।
ନାଇଁ, ମାନେ ଘଟଣା ହେଉଛି, ଆପଣ ବି ଜାଣିଥିବେ, ମୁଁ ଧର ମୋ କଥା ହେଉଛି ବୁଝିପାରିବେ, ସୋସିଆଲ ମିଡ଼ିଆ ଗୋଟେ ଏମିତିଆ ଜିନିଷ, ଆପଣ ବି ଜାଣିଥିବେ, ଆ ଉପରେ ଆପଣ କେବେ ଠିକ୍ ସେ ଡିପେଣ୍ଡ କରିପାରିବେ ନାହିଁ। ତେଣୁ କରିକି ମୁଁ ମୋ ହାତ ଉପରେ ମୋର ବିଜନେସ୍ ଅଛି, ମୁଁ ମୋର ତା ଥ୍ରୁରେ ମୋର ଫାଷ୍ଟ ହେଉଛି ସେ ବିଜନେସ୍, ତା ଥ୍ରୁରେ ମୁଁ ମୋର ଚଳୁଛି। ଏଇଟା ହେଉଛି ବର୍ତ୍ତମାନ ଯେଉଁଟା, କିନ୍ତୁ ୟୁଟ୍ୟୁବ୍ ଉପରେ, ଫେସବୁକ୍, ଇନଷ୍ଟାଗ୍ରାମରେ ମୋର ଫୋକସ୍ ଅଧିକା। ବାଇଚାନ୍ସ ଯଦି କ'ଣ ହେଇଗଲା, ମୁଁ କିଛି ଅସୁବିଧା ମୋର ହେବ ନାହିଁ।
ଝଗଡ଼ା ଯେତେବେଳେ ହୁଏ, ପୁଅ କ'ଣ କରେ?
ନାଇଁ, ମାନେ ସେ ଜିନିଷ ଗୋଟା ଏମିତିଆ ମୁମେଣ୍ଟ ହେଇଯାଏ, ମାନେ ସେ ସମୟରେ ପୁଅ ବି ତାର ବସିଥିବ, ସିଏ ତ ମାଇଣ୍ଡକି ନିଏ ନାହିଁ। କିନ୍ତୁ ମୁଁ ମୋର ଚୁପଚାପ ହେଇକି ରହିଥିବି। ଯେତେବେଳେ ମୋର ଇଚ୍ଛା ହେବ, ହଁ ଆମର ଗୋଟେ ସୁଟ୍ ଟାଇମ୍ ହେଇଗଲା, ମୁଁ ଖୋଳେଇକି ଝଗଡ଼ା ଟିକେ ବାହାର କରେ।
ଆଚ୍ଛା ଭାଇ, ଏବେ ଟିକେ ଝଗଡ଼ା ହେଇପାରିବ କି?
ଏବେ ମାନେ ଥିଲା ମାଇଣ୍ଡରେ ମୋର ଅଲଗା।
କିଛି ବି ଟପିକକୁ ନେଇକି?
ଟପିକ୍ ମୁଁ ରଖିଥିଲି, ଟପିକ୍ ମୁଁ ରଖିଛି, କିନ୍ତୁ ସେଇଟା ବୋଧେ ଆପଣ ଦୁଇ ଜଣ ହେଇଥିଲେ ଭଲ ହେଇଥାନ୍ତା ଟିକେ।
ମୁଁ ଯୋଡ଼ି ହେଇଥାନ୍ତି।
ହଁ, ସେଇଟା ମୁଁ କରିଥିଲେ ହେଇଥାନ୍ତା। ତେଣୁ କରିକି
ଆପଣ ଦୁଇ ଜଣଙ୍କର କିଛି ବି anything?
ହୁଁ। ହସୁଛୁ କ'ଣ? ତୋତେ ପା କହିଥିଲି କ୍ୟାମେରା ଆଗରେ ବସିବୁ, ଟିକେ ଆଇବ୍ରୋ ଲଗେଇବା ପାଇଁ, ତୁ ଲଗେଇଲୁ?
ମୁଁ କୋଉଠୁ ଆଣିକି ଲଗେଇବି? ମୋର ଆଇବ୍ରୋ ମୁଁ ଲଗେଇ ନା, ମୁଁ ଲଗେଇବି ଆଇବ୍ରୋ।
କ'ଣ ତୁ 500 ଟଙ୍କା ସେଠି ମୋତେ କାଲି ଜିନିଷ ମଗେଇକି ଆଣିଥିଲୁ ମୋ ପାଇଁ, ଏମିତି ଏମିତି ଜିନିଷ ଆଣ, ସେ ଥୋଡ଼ିରେ ଲିପଷ୍ଟିକ୍ ଗୁଡ଼ା ଶୁଖିଗଲାଣି। ହାଁ, ବେକାରିଆ କାମ ଗୁଡ଼ା ତୁ କରିକି ଏଠି ବସୁଛୁ ସବୁବେଳେ। କାଲି 500 ଟଙ୍କା ଖର୍ଚ୍ଚ କରୁଛୁ, 10 ଟଙ୍କା ବି ସେ ମୁହଁରେ ସାରିନୁ।
ସମୟ ନଥିଲା ସେଟା ସାରିବା ପାଇଁ କି, ଘର କାମ ସାରିବି କୋଉଠୁ ଆଣିଲି?
ଆଉ ସେ 100 ଟଙ୍କା କାଲି କ'ଣ ଚା ପିଇବାକୁ ତ ଆଗୁଆ। ଆଉ ଆରେ ସେ 10 ଟଙ୍କାଟା କ'ଣ କଲୁ? କ'ଣ କଲୁ? ଖାଇଦେଲୁ। ସେଟା ତ ପରା ଦେଇଥିଲି ଯୋଉ ଫେସ୍ ୱାଶ ଆଣିବା ପାଇଁ।
ଆଉ ମୁଁ ସେଟା ମାଗିକି ଖାଇଦେଲି।
ମା।
କଣ କଲ?
ମାଗିକି ଖାଇଦେଲି।
କଣ କରି ଖାଇଦେଲ?
ମାଗିକି ଖାଇଦେଲି।
ତାପରେ କଣ ହେଲା ଭାଇ? ଆଉ ଭାଉଜ
ସିଏ କ'ଣ କଲ?
ସମୟ ନଥିଲା ଯିବା ପାଇଁ କି ମତେ କୁଆଡେ।
ତମକୁ ବାରମ୍ବାର କହୁଛି, ଭାସ୍କର ନ୍ୟୁଜ୍ ଆସିବ, ଜାଣିପାରୁନୁ? ହାଁ, ଆଉ ବେଜିତ କରିଦେଲୁ ତୁ ଏଠି। ତତେ କହିଥିଲି ତୁ ପୁରା ହିରୋଇନ ଭଳିଆ ସଜ ହବୁ। ହଁ, କାଶ କାହିଁକି ସରମ ମାଡୁଛି? ଆଲୋ, ସରମ ମାଡୁଛି ଲୋ ତାକୁ, ସରମ ମାଡୁଛି।
ମତେ ସମୟ ହିଁ ହେଲାନି, ସତ କଥା। ମୁଁ ଛାନିଆ ମାନିଆର ଶାଢୀ ପିନ୍ଧିକି ଏଠି ବଇଛି।
ମୁଁ କଷିଲି ଚିକେନ ତ ମୁଁ କଷିଲି, ତୁ କରୁଥିଲୁ କ'ଣ?
ମୁଁ ନାଚୁଥିଲି।
କାଇଁ ନାଚୁଥିଲୁ? ମୁଁ କହିଥିଲି ଭିଡ଼ିଓ ସୁଟ୍ ସମୟ ସେଇଟା। ଦେଖିଲ କେମିତି ହସୁଛି, ଲାଜ ମାଡୁ ନାହିଁ ଲୋ ତୋତେ ଆହୁରି।
ଆଚ୍ଛା, ନାଚ ବି ଭାଇ ଆପଣଙ୍କୁ ଶିଖାନ୍ତି?
ହଁ, ସିଏ କଣ ଶିଖାନ୍ତି, ମୁଁ ଶିଖିଛି। ତାଙ୍କୁ ମୁଁ ଶିଖାଉଥିଲି, ସିଏ ମତେ ଶିଖାଉଥିଲେ, ଏମିତି ହଉଥିଲା।
ଶିଖଉଛୁ ମତେ? କୋଉ ଶିଖଉଛୁ?
ସେ ଯୋଉ ନାଚଟା ଶିଖଉଥିଲେ, ବାସନ ପତ୍ର ପଡିଗଲା, ସେଇଟା ସେଇ ନାଚଟା କଣ କି କେମିତି?
ସିଏ ଆକ୍ଚୁଆଲି ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଆମର ଏଇ ପର୍ଦ୍ଦା ପଛପଟେ ସେଇଟା ଅଛି ବାସନକୁସନ ଷ୍ଟାଣ୍ଡ। ସେ ଭିଡ଼ିଓ ହେବାର ଥିଲା କ'ଣ, ମୁଁ ଆକୁ ନାଚ ଶିଖେଇବି, ସେ ଯଦି ନାଚ ନ କରିପାଇଲା ମୁଁ ଆକୁ ଗୋଟେ ଗୋଇଠା ମାରିବି। ସେ ସିନ୍ଟା ଥିଲା ସେଇ ଗୋଟାକ। ଆଚ୍ଛା, ସେ ଷ୍ଟେପ୍ କହୁଛି, ସେ ଜାଣିପାରୁନାହିଁ। ଯେତେବେଳେ ଏ ଷ୍ଟେପ୍ ଶିଖିଲା, ତାକୁ ସେ ଗୀତଟା ମୋର ଟିକେ ଖିଆଲ ପଡ଼ୁନାହିଁ। ସେଇ ଗୀତରେ କ'ଣ ଅଛି ନା, ତମେ ସେ ଗୀତଟା ଏମିତି ହାତ ବଜେଇକି ଏମିତି ଏମିତି କରିବ। ହଁ, ସେ ଗୀତଟା କାହିଁ ଖିଆଲ ପଡ଼ୁନାହିଁ।
ହଁ, ତତେ ଛୁଇଁବାର ମଜା ଅଲଗା। ମୋ ପୁଅ କିଛି କଥା ଗଲା।
ସୋ ସେ ଗୀତ ଆପଣ ମାର୍କ କରିବେ, ତାର ଯୋଉ ମଜା ୱାର୍ଡ଼ଟା ଯୋଉଠି, ସେ ମଜା ୱାର୍ଡ଼ରେ ହିଁ କେବଳ ହାତଟା ଏମିତି ଉପରକୁ ଯାଇ ତୋର ମଜା ଅଲଗା। ତାକୁ ଯେତେବେଳେ ମୁଁ କହିଛି, ସେ ଯେତେବେଳେ ମାରିଛି, ସେ ପ୍ରକୃତରେ ସେଇଟା ସିରିୟସଲି ସେ ହାଣ୍ଡି କୁଣ୍ଡେଇ ପୁରା ସ ନେଇ ପଡ଼ିଲା। ତ ସେ ପଡ଼ିଲା ଭିତରେ ମୁଁ ଟିକେ ଏପଟ ସେପଟ ଏପଟ ସେପଟ ଟିକେ ଆଉ ଟିକେ ଏକ୍ସପ୍ରେସନ୍ ଦେଇ ହଲିଗଲି। ହଲିଗଲା ଭିତରେ ଭିଡ଼ିଓ ମୁଁ ଅଫ୍ କରିସାରିଲିଣି, କିନ୍ତୁ ମୁଁ କହିଲି, ହେ, ଭିଡ଼ିଓଟା ଭଲ ହେଲା ନାହିଁ, ତୁ ଟିକେ ନାଚି ନଥାନ୍ତୁ, ମୁଁ ତୋତେ ଗୋଇଠା ମାରିଥାନ୍ତି, ସେ ସିନ୍ଟା ଟିକେ କମେଡ଼ି ଭଳିଆ ହେଇଥାନ୍ତା। ସୋ ଇଏ ମୋତେ କହିଲେ, ସେ ଯାହା ହେଉଛି ହଉ, ମୁଁ ଏବେ ଆଉ କରିପାରିବି ନାହିଁ, ତୁମେ ଏଡ଼ିଟ୍ କରି ପକେଇ ଦିଅ। ତ ସେଇଟା କ'ଣ ହେବ ନ ହେବ, ମୁଁ ଆଉ ସମୟ ନଥିଲା, ମୁଁ ତାକୁ ଏଡ଼ିଟ୍ କରି ପକେଇଦେଲି। ସେଇ ଗୋଟାକ ବହୁତ ଆକାର ପରିମାଣରେ ସବୁ ମାନେ ଗୋଟେ ବହୁତ ମାନେ ମୋତେ ଇଏ ମିଳିଥିଲା, ଗୋଟେ ହେଲ୍ପ ମିଳିଥିଲା ମାନେ ଗ୍ରୋ କରିବା ପାଇଁ। ସେଇ ଭିଡ଼ିଓଟା, ସର୍ଟ ଭିଡ଼ିଓଟା ମୋର ବହୁତ ଭାଇରାଲ ହେଇଥିଲା।
କୁହାଯାଏ କି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ମାନେ ଜିନିଷଟା, ଭଲ ପାଇବା ଜିନିଷଟା ଆଗକୁ ନିଏ, କିନ୍ତୁ ଆପଣଙ୍କ ଝଗଡ଼ା ଆପଣଙ୍କୁ ବହୁତ ହେଲ୍ପ କଲା ନା କଣ?
ହେଲ୍ପ କଲା। ତାପରେ ଏବେ ବି ଆମେ ଗୋଟେ ଗୋଟେ ସିନ୍ ଏମିତି ବି କରୁଛୁ, ଯେଉଁଟାକି ନର୍ମାଲ ଯେ ମୁଁ ତାକୁ ବୁଝେଇ ଦିଏ, ଦେଖେ, ମୁଁ ଏକା ଏମିତି ଏମିତି କହିବି, ତୁ ତାପରେ ଏମିତି କ୍ଲିକ୍ ବେଲ୍ଟ କହି କହିବୁ। ବର୍ତ୍ତମାନ ସେଇ ଝଗଡ଼ା ଟାଇପ୍ର ଆମେ ସେଇଟା ସୁଟ୍ କରୁ।
ଆପଣ ଦୁଇ ଜଣଙ୍କୁ ନେଇକି ଲୋକ କ'ଣ କୁହନ୍ତି? କମେଣ୍ଟ ସେକ୍ସନରେ କ'ଣ କୁହନ୍ତି? ମୁଁ ତ ଗୋଟେ କମେଣ୍ଟ ଏଇଟା ଦେଖିଥିଲି, ଭାଉଜ ସବୁ ଖାଇଯାଉଛନ୍ତି, ଭାଇକୁ କିଛି ଦଉନାହାନ୍ତି।
ବହୁତ ଭଲ ଅଡ଼ିଏନ୍ସ ସବୁ ବହୁତ ଭଲ କମେଣ୍ଟ କରୁଛନ୍ତି। ଆଉ ଏମିତିକି ନିଜ ଘର ପରିବାର ଭଳିଆ ମୋର ଅଡ଼ିଏନ୍ସ ସବୁ ଅଛନ୍ତି।
କେବେ ଗାଳି ପଡ଼ିଛି ଆପଣ ଦୁଇ ଜଣଙ୍କୁ?
ହଁ, ଗାଳି ତ ପଡ଼ିଛି, ସେଇଟା ତ ନର୍ମାଲ। ମୁଁ ତାଙ୍କୁ ବି I love you କୁହେ। ମୁଁ ତାଙ୍କୁ କେବେ ଇଏ ରେସପେକ୍ଟ ଦିଏ ନାହିଁ। ରାକ୍ଷାସୁଣୀ, ଖାଇଯାଉଛି, ଏଇ ସବୁ କୁହନ୍ତି। ନହେଲେ ଆଉ ସେମିତି ବ୍ୟାଡ଼ ଲାଙ୍ଗୁଏଜରେ ଜଣେ ଜଣେ ଗାଳି ଦିଅନ୍ତି, ମୁଁ ଆଉ ଏତେ ଇଏ କରେ ନାହିଁ। ଆଉ ରାକ୍ଷାସୁଣୀ, ଖାଇଯାଉଛି, ଇଏ ମାନୁନାହିଁ, ଅଲକ୍ଷଣୀ, ସିଏ ତ ଘରେ ଘରେ ଚାଲେ, ମୁଁ ତ ଜାଣିଛି। ତେଣୁକରି ମୁଁ ଏତେ ମାଇଣ୍ଡ କରେ ନାହିଁ।
ଭାଉଜ, ଆପଣ ସତରେ ରାକ୍ଷସ?
ମୁଁ ସେମିତି ନୁହେଁ, କିନ୍ତୁ ଖାଏ ମୁଁ। ଲୋକ ଖାଉଛନ୍ତି, ମୁଁ ବି ଖାଉଛି, ଆଉ କୋଉଥିରେ ରାକ୍ଷସ ଶୁଣି ହେଲେଣି?
କଢ଼େଇରେ ଖାଇଯାଉଛୁ ନା କଣ?
ହଁ, ମୁଁ କଢ଼େଇରେ ଆଗେ ଖାଉଥିଲି, ଏବେ ଆଉ ଖାଉନି। କିନ୍ତୁ ମୁଁ କି ଖାଉଥିଲି କଢ଼େଇରେ ବି ମୋତେ ପାଟି କରନ୍ତି, ମୁଁ ଏବେ ଆଉ ଖାଉନି କଢ଼େଇରେ। ରାକ୍ଷସୁଣୀ।
ଆପଣ ରିପ୍ଲାଏ କ'ଣ ଦିଅନ୍ତି?
ରିପ୍ଲାଏ ମୁଁ କିଛି ଦିଏନି। ମୁଁ କହେ ଜମା ଦିଅନି, ସେ କହିଯାଆନ୍ତୁ, ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ମୁଁ ଖାଉନି ଆଉ କଢ଼େଇରେ। କଢ଼େଇରେ ଗୋଳେଇକି ଖାଇବାଟା କିଛି ମଜା ଅଲଗା ଥାଏ ନା, ମସଲା ମସଲା ଲାଗିଥାଏ। ମୁଁ ସେଇଟା ଖାଇବାକୁ ମୋତେ ବହୁତ ପସନ୍ଦ। ଇଏ ମୋତେ ସବୁବେଳେ ପାଟି କରନ୍ତି, କିନ୍ତୁ ମୁଁ ଖାଏ। କିନ୍ତୁ ଏବେ ଆଉ କିଛି ଦିନ ହେଲାଣି ଖାଉନି।
ଫ୍ୟାନ୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଦି ଜଣ?
ହଁ, ଫ୍ୟାନ୍ସ ମାନଙ୍କୁ ତ ମୁଁ କହିବି କ'ଣ ଏତିକି, ମାନେ ସବୁ କିଛିର ସପୋର୍ଟ ସବୁ ଆପଣମାନଙ୍କ ନେଇକି, ତା ବିନୁ ମାନେ କିଛି ଆଉ ମାନେ ଉନ୍ନତିର ଆଉ ବାଟ କିଛି ନାହିଁ। ତେଣୁ କରିକି ଯିଏ ଖରାପ କମେଣ୍ଟ ବି ଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, ସମସ୍ତେ ନିଜ ନିଜ ଫିଲ୍ଡରେ ସିଏ ତାଙ୍କର ଭଲ। କାହାର ଇଚ୍ଛା ହେଲା ଟିକେ ବ୍ୟାଡ଼ କମେଣ୍ଟ ଦେଇ ଦିଅନ୍ତି, ସାଙ୍ଗସାଥି ଭିତରେ ତ ବହୁତ ସୋଦାଗାଳି ହେଇଯାଏ। କିନ୍ତୁ ମୋ ଆଡ଼ୁ ସମସ୍ତଙ୍କୁ I love you, ମୁଁ ସମସ୍ତଙ୍କୁ ଭଲ ପାଏ।